ଏଠି ଆପଣ ଦେଖିପାରୁଥିବେ ଗୋଟେ ଖବର ଅଛି ଯୋଉଠି ଲେଖା ହେଇଛି ପ୍ରତି ମାସରେ ଆପଣଙ୍କୁ ମିଳିବ 5500 ଟଙ୍କା। ଏଇଟା କୋଉଠୁ ମିଳିବ ନା ପୋଷ୍ଟ ଅଫିସ ତରଫରୁ ମିଳିବ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ସ୍କିମ୍ ଆସିଛି। ଏ ଯୋଜନା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ, କାହିଁକିନା ପୋଷ୍ଟ ଅଫିସରୁ ବହୁତ ସାରା ନୂଆ ନୂଆ ସ୍କିମ୍ ଆସୁଛି ଯାହା ବିଷୟରେ ହୁଏତ ଆପଣ ଜାଣିପାରୁନଥିବେ। କିନ୍ତୁ ଆଜିର ଯେଉଁ ସ୍କିମ୍ ଆସିଛି ସେ ସ୍କିମ୍ରେ ଆପଣ ପ୍ରତ୍ୟେକ ମାସ ସେଥିରୁ ଟଙ୍କା ଇନକମ୍ କରିପାରିବେ ବୋଲି ସେ ସ୍କିମ୍ରେ କୁହାଯାଉଛି। ସମ୍ପୂର୍ଣ୍ଣ ଘଟଣାଟି କ'ଣ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣମାନେ ପ୍ରତ୍ୟେକ ମାସ ଏଠୁ କିଛି ରୋଜଗାର କରିପାରିବେ ବୋଲି ଯେଉଁଟାକି ପୋଷ୍ଟ ଅଫିସ ତରଫରୁ କୁହାଯାଉଛି। ଏ ପୋଷ୍ଟ ଅଫିସ ବିଷୟରେ ଡିଟେଲ୍ସ ଜାଣିବା, ବସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଖବର ଗୁଡ଼ିକ ଜାଣିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି ପ୍ରତି ମାସରେ ମିଳିବ 5500 ଟଙ୍କା, ପୋଷ୍ଟ ଅଫିସର ଦମଦାର ସ୍କିମ୍। ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହିଁଥାନ୍ତି, ଯାହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ମଧ୍ୟ ରହିପାରିବ। ବେଳେବେଳେ ଅନେକ ବ୍ୟକ୍ତି ବିଶେଷ କେମିତି ସଞ୍ଚୟ କରିବେ ବା ନିବେଶ କରିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ନ୍ତି। ଏଭଳି ଦ୍ୱନ୍ଦ୍ୱ ଦୂର କରିବାକୁ ସରକାରଙ୍କର ଅନେକ ଯୋଜନା ମଧ୍ୟ ଚାଲୁଛି। ସରକାର କହୁଛନ୍ତି କିଛି ଲୋକ ରୋଜଗାର ତ କରୁଛନ୍ତି, ସେ ଟଙ୍କାକୁ ନିବେଶ କରିକି ଗୋଟେ ଭଲ ରିଟର୍ଣ୍ଣ ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ମାର୍କେଟରେ ବହୁତ ସାରା ଅପସନ୍ ଆସିଗଲାଣି, ଲୋକ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ୁଛନ୍ତି, କୋଉଠି ଟଙ୍କା ରଖିବେ କୋଉଠି ନ ରଖିବେ ସେ କଥା ମଧ୍ୟ ଜାଣିପାରୁନାହାନ୍ତି। ଏସବୁ ଯୋଜନା ବା ସ୍କିମ୍ରେ ନିବେଶ କରିବା ଲୋକେ ବିନା କୌଣସି ରିସ୍କରେ ଏକ ଭଲ ରିଟର୍ଣ୍ଣଟିଏ ପାଇପାରିବେ। ବିଶେଷ କରି ଯେଉଁମାନେ ପ୍ରତି ମାସରେ କିଛି ଆୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଇଛି ଇଣ୍ଡିଆନ ପୋଷ୍ଟ ଅଫିସ। ଏହାକୁ ନିବେଶ ଭାଷାରେ ପୋଷ୍ଟ ଅଫିସ ମାସିକିଆ ଆୟ ଯୋଜନା ମଧ୍ୟ କୁହାଯାଉଛି। ଆଜି ଆପଣ ଏଭଳି ଏକ ଯୋଜନା ବିଷୟରେ ମଧ୍ୟ ଜାଣିବା ପାଇଁ ପାଇବେ। ଏବେ ପୋଷ୍ଟ ଅଫିସ କହୁଛେ ଯେଉଁମାନେ ପ୍ରତ୍ୟେକ ମାସ କିଛି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟ ଅଫିସ ତରଫରୁ, ସେମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ସ୍କିମ୍ ଆସୁଛି, ସେ ବିଷୟରେ ମଧ୍ୟ ଲୋକମାନେ ଜାଣିବା ଜରୁରୀ। ପୋଷ୍ଟ ଅଫିସରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାରର ସଞ୍ଚୟ ଯୋଜନା ମଧ୍ୟ ଆସୁଛି। ଏ ଯୋଜନାରେ ନିବେଶ କଲେ ସାଧାରଣ ସଞ୍ଚୟ ଅପେକ୍ଷା ଅଧିକ ରିଟର୍ଣ୍ଣଟିଏ ମିଳିପାରିବ। ସରକାର କହୁଛନ୍ତି ଯଦି ଆପଣ ଏଠି ସେଠି କେଉଁଠି ଇନଭେଷ୍ଟ କରୁଛନ୍ତି ଆପଣଙ୍କ ଟଙ୍କାକୁ ତାର ସୁଧ ପଇସା ପାଇବା ପାଇଁ, କିଛି ଗୋଟେ ମୂଳ ଆଉ ସୁଧ କିଛି ଦିନ ପରେ ପାଇବା ପାଇଁ, ସବୁଠୁ ଅଧିକ ରିଟର୍ଣ୍ଣ ଦେଉଛି କିଏ ନା ପୋଷ୍ଟ ଅଫିସର ଯେଉଁ ସ୍କିମ୍ ଆସିଛି ସବୁଠୁ ଆପଣଙ୍କୁ ଅଧିକ ସୁଧ ମିଳିବ ସେଥିରେ। ପୋଷ୍ଟ ଅଫିସରେ ମାସିକିଆ ଆୟ ଯୋଜନାରେ ନିବେଶ କରି ଭବିଷ୍ୟତ ସୁରକ୍ଷିତ ରଖିପାରିବେ, କାରଣ ଏହି ଯୋଜନାରେ ନିବେଶ କରିବା ମାତ୍ରେ ପ୍ରତି ମାସରେ ଏକ ନିୟମିତ ଆୟ ମଧ୍ୟ ପାଇପାରିବେ ନିବେଶକ। ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ନିବେଶ କରିବା ପାଇଁ ପଡ଼ିବ। ଏଠି ଯେତେ ସାରା ନୂଆ ନୂଆ ଯୋଜନା ଅଛି, ଆପଣ ପ୍ରତ୍ୟେକ ମାସ କିଛି ରିଟର୍ଣ୍ଣ ପାଇପାରିବେ। ସବୁଠୁ ଅତି କମରେ ଆପଣ ଟଙ୍କା 1000 ଟଙ୍କା ପ୍ରତ୍ୟେକ ମାସ ରଖିପାରିବେ। 1000 ଟଙ୍କାରୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ଟଙ୍କା ବି ଏଠି ରଖିପାରିବେ, ଆପଣଙ୍କୁ ପ୍ରତ୍ୟେକ ମାସ ଏଠି ସୁଧ ଆକାରରେ ଟଙ୍କା ମିଳିବ। ବା post office monthly income scheme ବା ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଦରକାର। ଏଜେଣ୍ଟ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ରେ ଆପଣ ଟଙ୍କା ରଖିବେ। ନାବାଳକ, ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ମାତ୍ର 1000 ଟଙ୍କା ନିବେଶ କରିପାରିବେ। ଟେନସନ୍ ଫ୍ରି ହୋଇ ଯେକୌଣସି ବ୍ୟକ୍ତି ମାସିକ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣ ଗ୍ୟାରେଣ୍ଟି ଖୋଦ ସରକାର ମଧ୍ୟ ଦେଉଛନ୍ତି। ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହୋଇଯିବ। ଏଇ ଯେଉଁ ସ୍କିମ୍ରେ ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ ଆପଣଙ୍କ ଟଙ୍କାକୁ, ସବୁଠୁ ଭଲ ରିଟର୍ଣ୍ଣଟିଏ ମିଳିପାରିବ ଆଉ ସବୁଠୁ ଭଲ ସୁଧ ମଧ୍ୟ ମିଳିପାରିବ। ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ ମିଳିବ, ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ଯେହେତୁ ସରକାର ମଧ୍ୟ ଏକଥା କହୁଛନ୍ତି, ଏଇଟା 5 ବର୍ଷର ଅବଧି। ଏଠି ଯେତେବେଳେ ଆପଣ ପ୍ରତ୍ୟେକ ମାସ ଅତି କମରେ 1000 ଟଙ୍କା ରଖିପାରିବେ, ଆପଣଙ୍କ ଲିମିଟ୍ ଅନୁସାରେ ଆପଣ ଯେତେ ରଖିପାରିବେ, ଅତି କମରେ 1000 ଟଙ୍କା ନିବେଶ କରିପାରିବେ। 5 ବର୍ଷ ପରେ ଆପଣଙ୍କର ମୂଳଧନ ସୁଧ ସବୁ ମିଳିବା ଆରମ୍ଭ ହୋଇଯିବ ମାସକୁ ମାସ। ଇଏ ଗୋଟେ ବହୁତ ବଡ଼ ସ୍କିମ୍। ଆର ଡିଟେଲ୍ ଜାଣିବା ପାଇଁ ପୋଷ୍ଟ ଅଫିସକୁ ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇକି ବୁଝନ୍ତୁ ମାସିକିଆ କ'ଣ ଏମିତି ସ୍କିମ୍ ଅଛି ଯେଉଁଟା ବେଷ୍ଟ ହେଇପାରିବ, ଆପଣ ଟଙ୍କା ରଖିପାରିବେ, ଭଲ ରିଟର୍ଣ୍ଣଟିଏ ମଧ୍ୟ ପାଇପାରିବେ। ତ ଇଏ ଥିଲା ଗୋଟେ ଏମିତି ଖବର ଯେଉଁଟାକି ପୋଷ୍ଟ ଅଫିସ ତରଫରୁ ଆସିଥିଲା। ବା ସେଇଭଳି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.